ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା।
ସ୍ୱେଚ୍ଛାସେବୀ ସଙ୍ଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟଜାରି।
ଟିକେ ସାଙ୍ଗ ରହିଯ, ଟିକେ ରହିଯ ନା, ପାଣି ପକେଇଦା, ପୁରା ଗୋଟେ ଥର ପକେଇଦା।
ଦକ୍ଷିଣ ଓଡ଼ିଶାର ସ୍ୱେଚ୍ଛାସେବୀ ସଙ୍ଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଜାରି ରହିଛି ସାପ୍ତାହିକ ସମାଜସେବା କାର୍ଯ୍ୟକ୍ରମ। ପୂର୍ବରୁ ବ୍ରହ୍ମପୁର ସହରକୁ ପୋଷ୍ଟର ମୁକ୍ତ କରିବା ଓ ଅସହାୟଙ୍କୁ ସହାୟ ହୋଇ ବେଶ୍ ପ୍ରଶଂସା ସାଉଁଟିଥିବା ଏହି ଟିମ୍ ପକ୍ଷରୁ ବର୍ତ୍ତମାନ ସହରରେ ଅବହେଳିତ ଅବସ୍ଥାରେ ରହିଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅବସରରେ ଟିମ୍ ପକ୍ଷରୁ ପୂର୍ବରୁ 7 ଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉଦ୍ଧାର କରାଯାଇଥିବା ବେଳେ ଆଜି ଅଷ୍ଟମ ପର୍ଯ୍ୟାୟରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟ ଟିମ୍ ପକ୍ଷରୁ ହାତକୁ ନିଆଯାଇଥିଲା। ବ୍ରହ୍ମପୁର ସହରର ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଟିମ୍ ପକ୍ଷରୁ ସଫା କରାଯିବା ସହ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଟିମ୍ କ୍ଲିନ୍ ସିଟିର ସକ୍ରିୟ ସଦସ୍ୟ ଅଞ୍ଜଳି ମହାନ୍ତି, ନାଗେଶ୍ୱର ପୃଷ୍ଟି, ପଦ୍ମିନୀ ମିଶ୍ର, ଲଳିତ ମଙ୍ଗରାଜ ପ୍ରମୁଖ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଗକୁ ମଧ୍ୟ ଏଭଳି ସମାଜସେବା କାର୍ଯ୍ୟ ଯଥା ଅସହାୟଙ୍କୁ ଉଦ୍ଧାର ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟ ଜାରି ରହିବ ବୋଲି ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।